ନିଧି ବୁଢ଼ା କାନ୍ଧରେ କୁରାଢ଼ିଟିଏ ପକେଇ ଆଗକୁ ଆଗକୁ ଚାଲିଛି। ଚୁଲି ତାର ଅଜଳା ପଡ଼ିଛି। କାଠ ଆଣିଲେ ରୋଷେଇ ହେବ। ଏଣେ ବୁଢ଼ା, ତେଣୁ ଆସୁଛି ମହାବଳ ବାଘ। ଦୁହିଁଙ୍କର ଗୋଟିଏ ସାହାଡ଼ା ଗଛ ପାଖରେ ଭେଟ ହୋଇଗଲା। ବାଘକୁ ଦେଖି ନିଧି ବୁଢ଼ାର ପିଢ଼େଇ ପାଣି। ସେ ମହାପ୍ରଭୁଙ୍କୁ ସ୍ମରଣା କରି ଦି ପାଉଣ୍ଡ ପଛେଇଗଲା। ମାତ୍ର ଏ କି ଆଶ୍ଚର୍ଯ୍ୟ କଥା, ବାଘଟା ତ ତାକୁ ଦେଖି କିଛି ଗର୍ଜନ ତର୍ଜନ କରୁନି। କ'ଣ ଏ ଘଟଣା? ଘଟଣା କ'ଣ କି, ସେ ବାଘଟା ଗୋଟିଏ ଅନ୍ଧ ବାଘ। ବୁଢ଼ା ହୋଇଗଲାଣି କି ନା, ତା ଆଖିକୁ ଆଉ ଆଗ ପରି ଦିଶୁନି। ସେ ଛିଡ଼ା ହୋଇଛି ଆଣ୍ଟା କରି। ଏଇ ସମୟରେ ହେବ ପରା ତାକୁ ମଣିଷ ମଣିଷ ବାସନା ହେଲା। ଏଥର ମହାବଳ ବାଘ ତୁଣ୍ଡ ଖୋଲିଲା।
କିଏ ରେ ମୋ ଜଙ୍ଗଲରେ? ଆରେ, ମୁଁ ବୁଢ଼ା ହେଇଗଲିଣି ବୋଲି ତୁମର ଆଉ ମତେ ଖାତିର ନାହିଁ କିରେ? ଜାଣିଛ, ମୁଁ ରାଗିଯିବି ଯଦି କଲିଜା କାଢ଼ି ଆଣିବି।
ନିଧି ବୁଢ଼ା ନ୍ୟୁନ ହେଇ କହିଲା,
ତୁମକୁ ବଣର ରାଜା ବୋଲି ଆମେ ସବୁଦିନେ ମାନି ଆସିଛୁ। କଥା କ'ଣ କି ଛାମୁ, ଘରେ ଆଜି କାଠ ନଥିଲା, ଆସିଥିଲି ଦିଖଣ୍ଡ କାଠ ପାଇଁ। ଅନୁମତି ଦିଅନ୍ତେ ଯଦି।
ନିଧି ବୁଢ଼ାର ମଧୁର କଥା ଶୁଣି ମହାବଳ ବାଘ କହିଲା,
ତୁ ତ ଗୋଟିଏ ଭଲ ଲୋକ ପରି ଜଣା ପଡୁଛୁ ରେ। ହଉ ହଉ, ଯେତେ ଇଚ୍ଛା ସେତେ କାଠ ହାଣି ନେ, କିନ୍ତୁ ଗୋଟିଏ କଥା, କାଠ ହାଣି ସାରି ମୋ ପାଖକୁ ଟିକେ ଆସିବୁ, କଥା ହେବା, ବୁଝିଲୁଟି?
ନିଧି ବୁଢ଼ା କହିଲା,
ହଁ ଛାମୁ, ମୁଁ ନିଶ୍ଚୟ ଆସିବି।
ତାପରେ ନିଧି ବୁଢ଼ା କାଠ ଆଣିଲା। କଥା ଯେତେବେଳେ ଦେଇଛି, ଯାହା ପାରି ତାହା ହେଉ ପଛେ ତାକୁ ଯିବାକୁ ହେବ। କାଠ ହାଣି ସାରି ସେ ଯାଇ ମହାବଳ ନିକଟରେ ପହଞ୍ଚିଲା। ପଚାରିଲା,
କ'ଣ କହୁଥିଲ ଛାମୁ? ମୁଁ ଆସିଲିଣି, କୁହ।
ମହାବଳ ବାଘ ଏଥର ତା ଦୁଃଖ ଗପିଲା।
କଣ କହିବି ରେ ବୁଢ଼ା, ତୋ ଆଖିକି ଦିଶୁଛି, ହେଲେ ମୋ ଆଖିକି ଆଉ ଦିଶୁନି ରେ। ସେଥିପାଇଁ କୁଆଡ଼େ ଆଉ ଯାଇ ଆସି ପାରୁନି। ଦେଖୁନୁ, ଖାଇବା ବିନା ମୋର କେମିତି କଣ୍ଟା ଦିଖଣ୍ଡ ରହିଗଲାଣି।
ଛାମୁଙ୍କ ମଣୋହି ପାଇଁ ମୁଁ କ'ଣ ଆଉ ଆହାର ଯୋଗେଇ ପାରିବି? ଏ ବଳ ବୟସ କ'ଣ ଆଉ ମୋର ଅଛି?
ମହାବଳ ବାଘ ହସିଲା ଓ କହିଲା,
ଦୂର ପାଗଳାଟା, ମୁଁ କଣ ତୋତେ ସେ କଥା କହୁଛି? ମୁଁ ପରା ତୋ ଭଳି ପାଞ୍ଚ ପ୍ରାଣୀ ପୋଷିବି। ତୁ ଜାଣିଛୁ, ଯଦି କେବଳ ଗୋଟାଏ କାମ କର, ମୋର ଏ ଆଖି ଦୁଇଟା କେମିତି ଭଲ ଦିଶିବ ସେ ଉପାୟ କର। ଭାବୁଛୁ କି ତୁ ମୋର ଉପକାର କରିବୁ ଆଉ ମୁଁ ତୋ ଉପକାର ଭୁଲିଯିବି? ପଶୁ ହେଲେ ବି ମତେ ତୁ ଏତେ ନୀଚ ଭାବନା। ମୁଁ ତୋ ଉପକାର ନିଶ୍ଚୟ ସୁଝିଦେବି।
ନିଧି ବୁଢ଼ାକୁ 12 ରକମ ଜଡ଼ିବୁଟି ଜଣା। ସେ କହିଲା,
ହଉ, ମୋ ସାଥିରେ ଛାମୁ ସେଇ ଝରଣା ଯାଏଁ ଟିକେ ଆସନ୍ତୁ, ମୁଁ ବାଟ କଢ଼େଇ ନେଉଛି। ସେଇଠି ଆଖିରେ ଲଗେଇଲା ଭଳି ଗୋଟିଏ ଔଷଧ ଅଛି। ଚେର ଖଣ୍ଡେ ଚିପୁଡ଼ି ଆଖିରେ ପକେଇଦେବି ଯେ ଏକା ପାନକେ ଦୃଶ୍ୟ ହେବ।
ନିଧି ବୁଢ଼ାର କାନ୍ଧକୁ ଧରି ମହାବଳ ବାଘ ଝରଣା ଯାଏଁ ଗଲା। ସେଇଠି ନିଧି ବୁଢ଼ା ଖଣ୍ଡିଏ ଚେର ଆଣି ତାର ରସ ବାଘ ଆଖିରେ ଚିପୁଡ଼ି ଦେଲା। ଘଡ଼ିଏ ଯାଇନି, ବାଘ ଆଖିକୁ ଜଳ ଜଳ କରି ସବୁ କଥା ଦିଶିଲା। ସେ ଆନନ୍ଦରେ ନିଧି ବୁଢ଼ାକୁ କୁଣ୍ଢାଇ ପକାଇଲା। ରାଜା ହେଲେ କ'ଣ ହେବ, କୃତଜ୍ଞତାରେ ନିଧି ବୁଢ଼ାର ପାଦ ଦୁଇଟାକୁ ମଧ୍ୟ ଚାଟି ପକାଇଲା। ପ୍ରକୃତରେ ସ୍ନେହର ସେବାର ଅସାଧ୍ୟ ହୋଇ ଏ ଦୁନିଆରେ କିଛି ନାହିଁ। ସ୍ନେହ କେବଳ ଶତ୍ରୁକୁ କ'ଣ, ବାଘ ଭାଲୁ ପରି ହିଂସ୍ର ଇତର ଜନ୍ତୁକୁ ମଧ୍ୟ ଆପଣାର କରିପାରେ। ପରମେଶ୍ୱରଙ୍କ ସୃଷ୍ଟିରେ ଏ ସ୍ନେହ ମମତା ସବୁଠାରୁ ବଳି ବଡ଼ ଜିନିଷ ଆଉ କ'ଣ ସତେ ଅଛି? ସେଇଦିନଠାରୁ ନିଧି ବୁଢ଼ା ଆଉ ବାଘ ଦୁହିଁଙ୍କର ମଧ୍ୟରେ ବଢ଼ିଗଲା ବନ୍ଧୁତା। ଇଏ ତା ପାଇଁ ପାଗଳ, ସେ ତା ପାଇଁ ବାଇଆ। ଦୁହେଁ ତହୁଁ ଗୋଟିଏ ସ୍ଥାନରେ ରହିଲେ। ମହାବଳ ବାଘର ଆଖି ତ ଏବେ ରଡ଼ ନିଆଁ ପରି ଜଳୁଛି। ଶିକାର କରିବାରେ ଆଉ କିଛି ଅସୁବିଧା ହେଉନି। ସେ ପ୍ରତିଦିନ ଶାଳ ବଣରୁ ପିଆଶାଳ ବଣ, ପିଆଶାଳ ବଣରୁ ମହୁଲ ବଣ ବୁଲି ମିରିଗ, ସମ୍ବର, ଠେକୁଆ ପ୍ରଭୃତି ଶିକାର କରି ଆଣେ। ଆଉ ଏଣେ ନିଧି ବୁଢ଼ା ତାର ଆଉ କିଏ କାନ୍ଧରେ କୁରାଢ଼ି ପକାଇ କାଠ ଆଣିବାକୁ ଯାଉଛି। ସେ ତେଣେ ଗୋଡ଼ ଉପରେ ଗୋଡ଼ ପକେଇ ବାଘର ଆସିବା ବାଟକୁ ଚାହିଁ ବସିଥାଏ। ବାଘ ଯୋଉ ଜନ୍ତୁ ସବୁ ଶିକାର କରି ଆଣିଥାଏ, ନିଧି ବୁଢ଼ା ସେ ଶିକାରରୁ ନିଜ ଲାଗି ଶାଗୁଆତି ବାହାର କରି ନେଲା ପରେ ଯାହା ବଳେ ମହାବଳ ବାଘ ତାକୁ ଖାଏ। ଏମିତି ଏମିତି ନିତି ବସି ଶୋଇ ଆରାମରେ ଶାଗୁଆତି ଝୋଳ ଖାଇବାରୁ କେଇଟା ଦିନରେ ନିଧି ବୁଢ଼ାର ଚେହେରା ବେଶ ଫଟିଗଲା।
ସେ ଆଉ ବୁଢ଼ା କ'ଣ, ଠିକ୍ ଗୋଟାଏ ଜୁଆନ ଭେଣ୍ଡା ପରି ଦିଶେ। ଦିନେ ଦୁଃଖ ସୁଖ ହେଉ ହେଉ ନିଧି ବୁଢ଼ାକୁ ଅନେଇ ମହାବଳ ବାଘ କହିଲା,
ଇରେ, କଥା କଣ? ଏବେ ତ ବୁଢ଼ା ତୁ ବେଶୀ ଡଉଳ ଡାଉଳ ବନିଗଲୁଣି।
ନିଧି ବୁଢ଼ା କହିଲା, ବନିବିନି ଛାମୁ, ଯେତେବେଳେ ଆପଣଙ୍କର ଅନ୍ନ ଖାଉଛି ଟି। ଦେଖିବ ରୁହ, ବନୁଛି କ'ଣ, ଆଉ କେଇ ଦିନ ପରେ ମୁଁ ପରା ଆପଣଙ୍କୁ ମଧ୍ୟ ବଦଳିଯିବି।
ସେ କଥା ଶୁଣି ମହାବଳ ବାଘ ଥଟ୍ଟା କରି କହିଲା,
ତେବେ ତ ଖୁବ୍ ମଜା ହେବ। ତୁ ଯେତେବେଳେ ମୋ ପରି ହୋଇଯିବୁ, ସେତେବେଳେ ମୁଁ ଆଉ ଶିକାର କରିବାକୁ ଯିବି କାହିଁକି? ଦିନା କେତେ ତୋରି ସାଗୁଆତିରେ ଭୋଜି କରି ବେଶ ମଉଜ କରିବି।
ନିଧି ବୁଢ଼ା କ'ଣ ଜାଣିଥିଲା ଏମିତି ଗେଲ କଥାରୁ ତେଲ ବାହାରିବ ବୋଲି? ପାଟି ତାର ଆଫା ଆଫା। ସତେ ତ ଯେତେ ବନ୍ଧୁ ହେଲେ କ'ଣ ହେବ, ନଖ ଏବଂ ଶିଙ୍ଗ ଥିଲା ପ୍ରାଣୀକୁ ବିଶ୍ୱାସ ନାହିଁ। ବାଘ ସବୁଦିନେ ବାଘ। ଯଦି ସତକୁ ସତ ଦିନେ ସେ ତାକୁ ମାରି ଖାଇଦିଏ? ନା, ବେଳସୁ ସେଥିପାଇଁ ତାକୁ ଉପାୟ କରିବାକୁ ପଡ଼ିବ। ସେଇଦିନୁ ନିଧି ବୁଢ଼ା ତା ଖଞ୍ଜ ଖାଞ୍ଜରେ ରହିଲା। ବାଘ ଯୋଉ ବାଟରେ ଯିବା ଆସିବା କରେ, ଦିନେ ବେଳକାଳ ଦେଖି ସେଇ ବାଟରେ ସେ ଗୋଟିଏ ବିରାଟ ଗାତ ଖୋଳି ତା ଉପରେ ଲଟାପତ୍ର ବିଛାଇଦେଲା। ବାଘ କାଉଁ ଏତେ ଛନ୍ଦ କପଟ ଜାଣିବ? ସେଦିନ ସେ ଶିକାର ଧରି ଆସୁ ଆସୁ ସେଇ ଗାତରେ ଖସି ପଡ଼ିଲା। ଖସି ପଡ଼ିଲାଣି ଯେତେବେଳେ, ଆଉ ତ ଉଠିବାର ଉପାୟ ନାହିଁ। ସେଇ ଗାତରେ ନିଶ୍ଚୟ ତାର ମୃତ୍ୟୁ ହେବ। ତେବେ ସେ ମଲା ପୂର୍ବରୁ ସେ ଏତିକି ଅନ୍ଦାଜ କରିନେଲା, ତାକୁ ମାରିବା ପାଇଁ ନିଧି ବୁଢ଼ା ନିଶ୍ଚିତ ରୂପେ ଫନ୍ଦି କରିଛି। ବୁଢ଼ାଟା ବେଇମାନ ହେଲା ବୋଲି ସେ କ'ଣ ଆଉ ବେଇମାନ ହେବ? ଡାକ ଛାଡ଼ିଲା,
ଏ ବୁଢ଼ା, କଥା ନ ସରେ କଣ ପଦେ କହିଦେଲି ବୋଲି ତୁ ସେଇ କଥାକୁ ଧରି ପଥ ତୋର ପରିଷ୍କାର କରିଦେଲୁ ନା? ଠିକ ଅଛି, ମୁଁ ତ ମରୁଛି। ମଲା ପରେ ତୁ ଗୋଟିଏ କାମ କରିବୁ। ମୋର ମୁଣ୍ଡ, ଗଣ୍ଡି, ଗୋଡ଼ ଏବଂ ଲାଞ୍ଜକୁ ଅଲଗା ଅଲଗା ଜାଗାରେ ପୋତି ପକାଇବୁ। ତା ଦ୍ୱାରା ଦେଖିବୁ, ତୁ ଜିଅନ୍ତାରେ ମୋ ଠାରୁ ଯୋଉ ଉପକାର ପାଇଥିଲୁ, ମଲା ପରେ ମଧ୍ୟ ସେଇ ଉପକାର ପାଇବୁ। ତୋର ଅନେକ ଲାଭ ହେବ। ବଞ୍ଚିଥିବା ଯାଏଁ ତୋତେ ଆଉ ଦୁଃଖ କଷ୍ଟ ବାଧିବ ନାହିଁ।
ସତକୁ ସତ ସେଇ ଗାତ ଭିତରେ ଉପାସ ଭୋକରେ ପଡ଼ି ପଡ଼ି ମହାବଳ ବାଘଟା କେତେ ଦିନ ପରେ ମରିଗଲା। ବାଘ ମରିଗଲା ପରେ ନିଧି ବୁଢ଼ା ମନେ ମନେ ଖୁବ ଅନୁତାପ କଲା। ହାୟ ହାୟ, ଖାଇଥିଲେ ବାଘଟା ପଛେ ଖାଇ ଦେଇଥାନ୍ତା, କାହିଁକି ବିଚାରା ତାକୁ ସେ ମାରିଲା? ପଶୁଟା ହେଲେ ବି ତା ଦୁଃଖ ସୁଖରେ ସେ ଭାଗିଦାର ଥିଲା। ଆଉ ମନ ଦୁଃଖ କଲେ କ'ଣ ହେବ? ମହାବଳ ବାଘର ଶେଷ କଥା ପଦକ ନିଧି ବୁଢ଼ା ମନେ ପକାଇଲା। ସେ ଯେମିତି କହିଥିଲା ସେମିତି ତାର ମୁଣ୍ଡଗଣ୍ଡି, ଗୋଡ଼ ଆଉ ଲାଞ୍ଜକୁ ଚାରିଠାଇଁ ପୋତିଦେଲା। କିଛି ଦିନ ପରେ ସେସବୁ ପୋତିଥିବା ସ୍ଥାନକୁ ଖୋଳି କନ୍ଧ ବୁଢ଼ା ଯାହା ଦେଖିଲା, ଆଶ୍ଚର୍ଯ୍ୟ ହୋଇ ରହିପାରିଲାନି। ମହାବଳ ବାଘର ମୁଣ୍ଡଟା ଗୋଟାଏ ବଡ଼ ଗରା, ଗଣ୍ଡିଟା ବଡ଼ ପିତ୍ତଳ ହାଣ୍ଡି, ଗୋଡ଼ ଗୁଡ଼ାକ ରୂପାର ଛଡ଼ ଆଉ ଲାଞ୍ଜଟା ସୁନା ପାଲଟି ଯାଇଥିଲା। ନିଧି ବୁଢ଼ା ସେଇଆକୁ ବିକି ଭାଙ୍ଗି ବେଶ ଧନୀ ହୋଇଗଲା। ତାଙ୍କ ଜାତିର ଯିଏ ଯୋଉଠି ଗରିବ ଥିଲେ ତାଙ୍କୁ ସାହାଯ୍ୟ କଲା। ଦିନେ ଯେ ସେ ଗରିବ ଥିଲା, କାଠ କାଟି ପେଟ ପୋଷୁଥିଲା, ସେ କଥା ଦୁଃସ୍ୱପ୍ନ ପରି ସେ ଭୁଲିଗଲା। ହେଲେ ଭୁଲି ପାରିଲାନି ଜଣକୁ। ସେ ଆଉ କେହି ନୁହେଁ, ସେଇ ମହାବଳ ବାଘକୁ। ତା କଥା ମନେ ପଡ଼ିଲେ ଆଖି କୋଣରେ ତାର ଲୁହ ଜକେଇ ଆସେ।